ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ଭଲ ଅଛି। ଆଜି ହେଉଛି ମହାବିଷୁବ ପଣା ସଂକ୍ରାନ୍ତି, ଯେଉଁଦିନଠୁ ଆମେ ଓଡ଼ିଆ ନୂଆବର୍ଷ ପାଳନ କରୁ। ତ ଆଜିର ଏହି ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତିରେ ଆପଣମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ତ ଦେଖନ୍ତୁ, ମୁଁ ବର୍ତ୍ତମାନ ରେଡ଼ି ହେଇସାରିଛି। ତ ଆପଣମାନେ ଭାବୁଥିବେ କୁଆଡ଼େ ଯାଉଛି। ତ ମୁଁ ଯାଉଛି ବର୍ତ୍ତମାନ ହନୁମାନ ମନ୍ଦିର କଣିଆ। ତ ସେଠି ଯଜ୍ଞ ହେଉଛି, ସେଠିକି ଯାଉଛି। ବର୍ତ୍ତମାନ ଟାଇମ୍ ହେଲାଣି 1। ତ ସକାଳୁ ଯିବାର ଥିଲା, କିନ୍ତୁ ଟିକେ ରାଗିକି ଆଉ ଗଲିନି। ସାର୍ଙ୍କୁ କହିଲି ଯିବା ପାଇଁ, ସେ ହଁ ହଁ କଲେ, କିନ୍ତୁ ଲାଷ୍ଟ ଟାଇମ୍ରେ ଆଉ କିଛି କହିଲେନି। ତ ସେଥିପାଇଁ ମୁଁ ଆଉ ରାଗିକି ଗଲିନି। ବର୍ତ୍ତମାନ ମୋର ରୋଷେଇ ସରିଲାଣି। ରୋଷେଇ ସାରିକି ସାର୍ଙ୍କୁ ଝିଅକୁ ଖାଇବାକୁ ଦେଲି, ସେମାନେ ଖାଇସାରିଲେଣି। ତ ମୁଁ ଏବେ ରେଡ଼ି ହେଇସାରିଲିଣି। ଏବେ ଚାଲନ୍ତୁ ଯିବା। ଟାଇମ୍ 1 ହେଲାଣି। ସାର୍ ଯାଇଛନ୍ତି ଜଣକୁ ଆଣିବା ପାଇଁ, ତ ଆଣିକି ଆସିଲେଣି, ତ ଅପେକ୍ଷା କରିଛନ୍ତି। ଚାଲନ୍ତୁ ଯିବା, ତ ଦେଖିବା ସେଠି କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ। ଯେମିତିକି ମାନେ ମୁଁ ଆଜି ବାହାରିଥିଲି ଯିବା ପାଇଁ, କିନ୍ତୁ ଯାଇପାରିଲିନି। ଏବେ ଜଷ୍ଟ କହିଲାରୁ ମୁଁ ରେଡ଼ି ହେଇକି ବାହାରିଛି, କିନ୍ତୁ
ଗଲା ଥର ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ।
ବାସୁଦେବଙ୍କ ମନ୍ଦିର ମୁଁ ମାନେ ଭାବିନଥିଲି ଯିବି ବୋଲି, ତ କେମିତି ଯାଇକି ପହଞ୍ଚିଗଲି, ଠାକୁରଙ୍କ ଦର୍ଶନ କଲି। ସବୁବେଳେ ସେଇ ବାଟ ଦେଇ ଯାଏ, କିନ୍ତୁ ଠାକୁରଙ୍କ ଦର୍ଶନ କରିପାରିନଥିଲି। କିନ୍ତୁ ଦେଖନ୍ତୁ, ଏମିତି ଗୋଟେ ଯୋଗ ଥିଲା, କିନ୍ତୁ ସେଦିନ ମୁଁ ଦର୍ଶନ କରିକି ଆସିଲି ବାସୁଦେବଙ୍କୁ। ସେମିତି ଆଜି ଠାକୁରଙ୍କର ହନୁମାନଙ୍କର ଡୋରି ଲାଗିଛି କି ନାହିଁ ମୁଁ ଜାଣିନଥିଲି। ତ ବାହାରିଥିଲି ଯିବା ପାଇଁ, ଯାଇପାରିନଥିଲି। ଭାବିଲି ମୁଁ ଯିବିନି, କିନ୍ତୁ ଦେଖନ୍ତୁ, ଠାକୁରଙ୍କ ଡୋରି ନିହାତି ଭାବରେ ଅଛି। ସାର୍ କହିଲେ ଯିବା ପାଇଁ, ମୁଁ ଏବେ ରେଡ଼ି ହେଇକି ବାହାରି ସାରିଲିଣି। ତ ଚାଲନ୍ତୁ, ବାରମ୍ବାର ଫୋନ୍ ଆସିଲାଣି, କେତେ ଥର ସେ ରାଗିକି ପୁରା ବିରକ୍ତ ହେଲେଣି। ତ ଚାଲନ୍ତୁ ଯିବା, ଦେଖିବା ସେଠି କ'ଣ ହେଉଛି କ'ଣ ନାହିଁ। ବର୍ତ୍ତମାନ ଆମେ ଯାଉଛୁ କଣିଆ ମହାବୀର ମନ୍ଦିର। ତ ଟାଇମ୍ ହେଲାଣି 1:18। ଖରା ହେଉଛି, ଖରାଦିନେ ଖରା ବର୍ଷା। କଣିଆ ମହାବୀର ମନ୍ଦିର ମୁଁ ବି ଦେଖିନି, ଯାଇନି ବି କେବେ। ଆଜି ପ୍ରଥମ ଥର ପାଇଁ ଯାଉଛି। କେମିତି କ'ଣ ଜାଣିନି, ତ ଗଲେ ଦେଖିବା, ଜାଣିବା। ତ ଚାଲନ୍ତୁ ପହଞ୍ଚିବା, କ'ଣ ହେଉଛି ଦେଖିବା।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ମହାବୀର ମନ୍ଦିର ପାଖରେ। ତ ଚାଲନ୍ତୁ ଆଗକୁ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ।
ଇଏ ବି ନଅ ଦୋଳ।
ବର୍ତ୍ତମାନ ମୁଁ ଦର୍ଶନ ସାରିକି ଫେରିଲିଣି। ମନ୍ଦିରଟା ବହୁତ ସୁନ୍ଦର ହେଇଛି ଆଉ ସାଜସଜା ବି ବହୁତ ବଢ଼ିଆ ହେଇଛି। ଆସିକି ଭଲ ଲାଗିଲା, ବହୁତ ଖୁସି ଲାଗିଲା ମଧ୍ୟ। ମୁଁ ଆସିନଥିଲି ଆଗରୁ କେବେ, ଆଜି ପ୍ରଥମ ଥର ପାଇଁ ଆସିଛି। ପ୍ରଥମ ଥର ଆସିକି ବହୁତ ବଢ଼ିଆ ଲାଗିଲା। ଆଉ ଏବେ ଦର୍ଶନ ସରିଲାଣି, ଚାଲନ୍ତୁ ଯିବା ଏବେ ପ୍ରସାଦ ପାଇବା। ପ୍ରସାଦ ପାଇକି ଘରକୁ ବାହାରିବା। ଆଉ ଆସୁ ଆସୁ ୟା ସାଙ୍ଗରେ ଦେଖା ହେଇଗଲା, ଟିକେ ହାଇ କରିଦେ।
ପ୍ରସାଦ ପାଇକି ବର୍ତ୍ତମାନ ଆମେ ଫେରୁଛୁ ଘରକୁ। ଆଉ ୟା ସାଙ୍ଗରେ ଦେଖା ହେଲା, ଇଏ ମୋର ଭଉଣୀ, ବଡ଼ାପା ଝିଅ। ତ ଇଏ ଆସିଥିଲା, ସେ କହିଲାରୁ ଆମେ ଆସିଲୁ। ଖାଇକି ଏବେ ଆମେ ଯାଉଛୁ। ବର୍ତ୍ତମାନ ଆମେ ପ୍ରସାଦ ପାଇକି ଫେରୁଛୁ, ଘରକୁ ଯାଉଛୁ। ଏବେ ଖରାରେ ଯାଉଛୁ। ଟାଇମ୍ ହେଲାଣି 2:40। ଏବେ ଆସି ଘରେ ପହଞ୍ଚିଲି। ବାପରେ, କି ଖରା! ତ ଖରାରେ ପୁରା ଦେହ ମୁଣ୍ଡ ଝାଇଁ ଝାଇଁ ହେଇଯାଉଛି। ତ ଯାଉଛି ବି ଲୁଗାପଟା ଚେଞ୍ଜ ଚାଞ୍ଜ କରି ଟିକେ ରେଷ୍ଟ ନେଇଯିବି, ତାପରେ ଆପଣଙ୍କ ସହ କଥା ହେବା। ଠିକ୍ ଅଛି। ଏବେ ଆମର ପଣା ହେବ। ତ ଆମର ରାତିରେ ପଣା ହୁଏ, ସକାଳେ ହୁଏନି। ସକାଳେ ହେଇକି ଖାଲି ଟିକେ ଭୋଗ ପାଇଁ, ଯାହା ଠାକୁରଙ୍କ ପାଖରେ ଭୋଗ ଲାଗିବ ସେତିକି ଟିକେ ହେଇଥାଏ, ହେଇକି ଭୋଗ ଲାଗି ଯାଇଥାଏ। ତାପରେ ଏବେ ଆମର ଖାଇବା ପାଇଁ ରାତିରେ ହୁଏ। ତ ଏବେ ଆମର ପଣା ହେବ। ତ ଚାଲନ୍ତୁ ଦେଖିବା ପଣା ପାଇଁ କ'ଣ କ'ଣ ସବୁ ଆସିଛି। ଗୋଟେ ଫୋନ୍ ଆସିଲାଣି, ମୋ ପୁଅ କଲାଣି ଫୋନ୍। ହ୍ୟାଲୋ, ହଁ ଦେବୀ ବାପାକୁ ଜଲ୍ଦି। ହଁ, ମୁଁ ଯାଉଛି। ତ ପୁଅ ଫୋନ୍ କରିଥିଲା, ତାର ତା ବାପା କହିଥିଲେ ଯିବେ ବୋଲି ଆଣିବା ପାଇଁ, ସେ ଯାଇନାହାନ୍ତି। ତ ଅନେଇକି ବସିଛି ଆଜି ଦିନ ସାରା ଆସିବ ବୋଲି, ତ ଯାଇନାହାନ୍ତି। ସେଥିପାଇଁ ସେ ଫୋନ୍ କରିଥିଲା, କେତେବେଳେ ଆସିବେ, କେଉଁଦିନ ଆସିବେ। ତ ମୁଁ କହିଲି କାଲି ଯିବେ ବୋଲି, ତ କେତେବେଳେ ଆସିବେ ଏମିତି ପଚାରୁଥିଲା। ତ ମୁଁ ଫୋନ୍ ନେଇକି ଯାଇଥିଲି ଦେବା ପାଇଁ। ତ ଚାଲନ୍ତୁ ଏବେ ଦେଖିବା କ'ଣ ଆସିଛି ପଣା ପାଇଁ।
ଇଏ ହେଉଛି ମରିଚ, ଆଉ ଇଏ ହେଉଛି ବୁନ୍ଦି, ବୁନ୍ଦି 1 କେଜି, ଆଉ ଛେନା 500, ଆଉ ଇଏ ହେଉଛି କଦଳୀ। ଆଉ କଦଳୀ ଗୋଟେ କାନ୍ଦି ପଚିଆ ହେଇଛି, ଆଉ ବାକି ଏତିକି ଆଣିଛନ୍ତି ହେରି। ଆଉ ବୁନ୍ଦି କ'ଣ ଫଳମୂଳି ଆଣିବା ପାଇଁ ଯାଇଛନ୍ତି, ଆସିଲେ ପଣା ହେବ। ଆଉ ଦେଖନ୍ତୁ, ଦିଅର ଭାଉଜ ବର୍ତ୍ତମାନ ଲାଗି ପଡ଼ିଛନ୍ତି ପଣା ତିଆରି କରିବାରେ। କେତେ ବଡ଼ ହାଣ୍ଡିରେ ପଣା କରୁଛନ୍ତି। ଗୋଟେ କାନ୍ଦି କଦଳୀ ଆଉ ଛେନା 500, ଆଉ 1 କେଜି ବୁନ୍ଦି ଆସିଥିଲା, ପୁଣି 1 କେଜି ଆସିଲା, ଆଉ ବାକି ଫଳମୂଳି ସବୁ ଆସିଛି, ଆଉ ସବୁ ମସଲା ମସଲି ଆସିଛି। ଆଉ ପଣା ତିଆରି କରୁଛନ୍ତି ଦିଅର ଭାଉଜ ମିଶିକିରି। ଆଉ ପିଲାମାନେ ଆମର ଏଠି ବସିଛନ୍ତି ସମସ୍ତେ, କେତେବେଳେ ପଣା ସରିବ ଆମେ ଖାଇବୁ ନା କ'ଣ। ତ ଚାଲିଛି ଆମର ପଣା। ଆଉ ଗୋଟେ କାନ୍ଦି କଦଳୀରେ ଆମର ପଣା ହୁଏ, କାରଣ ଆମର ବଡ଼ ପରିବାରଟେ, ସେଥିପାଇଁ ଆମର ବହୁତ ପଣା ହୁଏ। ବର୍ତ୍ତମାନ ଆମର ପଣା ସରିଲାଣି, ସମସ୍ତେ ଖାଇଲେଣି। ମୁଁ ବି ଆଣିଛି ଖାଇବା ପାଇଁ। ମୋ ଧନ ଥିଲେ ଏଇନା ଖାଇଥାନ୍ତା, ମୋ ଧନ ଆସିନି, ତେଣୁ ମୋ ମନ ଭଲ ଲାଗୁନି, ଖାଇବା ପାଇଁ ବି ଇଚ୍ଛା ହେଉନି। ତ ଯେତେବେଳେ ପଣା ତିଆରି ହେଉଥିଲା, ମୋ ଧନ ଫୋନ୍ କରିଥିଲା, ତ ନେବାକୁ କେତେବେଳେ ମୁଁ ଯିବି, ମୋତେ କେତେବେଳେ ନେବାକୁ ଆସିବ, ସେଇଥିପାଇଁ ତା ବାପାକୁ କହିବା ପାଇଁ ଫୋନ୍ କରିଥିଲା। ତ ତା ବାପା କହିଥିଲା ଯିବେ ବୋଲି, ତ ଗଲେନି ଆଜି, କାଲି ଯିବେ। ତ ସେଇଥିପାଇଁ ଫୋନ୍ କରିଥିଲା, ତ ମୋ ମନେ ପଡ଼ୁଛି ସେଇଥିପାଇଁ ବେଶୀ।
ବର୍ତ୍ତମାନ ଟାଇମ୍ ହେଲାଣି ରାତି 10ଟା। ଆମେ ପଣା ହେଇଥିଲା, ପଣା ଖାଇଦେଲୁ, ଆଉ କିଛି ଖାଇଲୁନି। ଆଉ କ'ଣ ଖାଇବୁ, ପଣା ଖାଇକି ପୁରା ପେଟ ଭର୍ତ୍ତି। ବହୁତ ବଢ଼ିଆ ହେଇଥିଲା ପଣା, ଭଲ ଲାଗିଲା, ତ ଖାଇଦେଇଛୁ। ଆଉ ରାତି 10ଟା ହେଲାଣି, ଶୋଇବା ପାଇଁ ଯାଉଛୁ। ତ ଭଲ ଲାଗିଲାନି ମନ ଟିକେ, ଏଥିପାଇଁ କି ମୋ ପୁଅ ଫୋନ୍ କରିଥିଲା ସେତିକିବେଳେ, ଯେତେବେଳେ ପଣା ତିଆରି ହେଉଥିଲା ସେତେବେଳେ ମୋ ପୁଅ ଫୋନ୍ କରିଥିଲା। ତ ମନ ଟିକେ ଭଲ ଲାଗିଲାନି, ମୋ ପୁଅ କଥା ଖାଲି ମନେ ପଡ଼ିଲା। ତ ସେ ଫୋନ୍ କରିଥିଲା କି ମୋତେ ନେବା ପାଇଁ ଆସ, ଆଜି କହିଥିଲା। ତା ବାପା ବି କହିଥିଲେ ଆଜି ଯିବେ ବୋଲି, କିନ୍ତୁ ଗଲେନି, କହିଲେ କାଲି ମୁଁ ଯିବି ଆଣିବି। ତ ସେଥିପାଇଁ ସେ ଫୋନ୍ କରିଥିଲା, କାହିଁ ଆଜି ଆସିଲନି, କାଲି ଆସିବ, କେତେବେଳେ ଆସିବ କ'ଣ, ଏମିତି ସବୁ ଫୋନ୍ କରିଥିଲା। ତ ସେଥିପାଇଁ ମନ ଟିକେ ଭଲ ଲାଗିଲାନି, ପୁଅ କଥା ଖାଲି ମନେ ପଡ଼ିଲା। ଆଉ ହଉ, ଯାହା ବି ହଉ, ବି ଭିଡ଼ିଓ ଟିକେ ଏଇଠି ରଖିଦେବା। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।